ଶ୍ରୀଲଙ୍କାକୁ ହରାଇ ସିଧା ଫାଇନାଲକୁ ଯିବୁ। ଏସିଆ କପ୍ ସୁପର 4ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଏସିଆ କପ୍ ସୁପର 4 ଷ୍ଟେଜରେ ଟିମ୍ ଇଣ୍ଡିଆର ବ୍ୟାକ୍ ଟୁ ବ୍ୟାକ୍ ଫାଇଟ୍। ମଙ୍ଗଳବାର ମାନେ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ମ୍ୟାଚ୍। ସୋମବାର ପାକିସ୍ତାନକୁ ଧୂଳି ଚଟେଇଥିବା ଟିମ୍ ଇଣ୍ଡିଆ ଆଜି ଲଙ୍କା ଟିମ୍କୁ ଚେକ୍ ଦେଇଥିବା ଲକ୍ଷ୍ୟରେ ରହିଛି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦିନ 3ଟାରେ ଖେଳାଯିବ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବା ସହିତ ଏସିଆ ଚାମ୍ପିୟନ ହେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ସେପଟେ ଶ୍ରୀଲଙ୍କା ଦଳ ମଧ୍ୟ ଲଢ଼େଇ ପାଇଁ ପୂରା ପ୍ରସ୍ତୁତ ହୋଇଛି। ଗତକାଲି ପାକିସ୍ତାନକୁ 228 ରନ୍ର ବଡ଼ ବ୍ୟବଧାନରେ ହରାଇଥିଲା ଭାରତ। ପ୍ରଥମେ ଟିମ୍ ଇଣ୍ଡିଆ ଦୁଇ ଓପନର ବିଶାଳ ସ୍କୋରର ମୂଳଦୁଆ ଦେବା ପରେ ଏହାକୁ ଆଗକୁ ନେଇଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। ଚମତ୍କାର ଇନିଂସ ଖେଳି ପଡ଼ୋଶୀ ପାକିସ୍ତାନ ସାମ୍ନାରେ 357 ରନ୍ର ପାହାଡ଼ ଛିଡ଼ା କରିଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବାବର ବାହିନୀ ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କ ଘାତକ ବୋଲିଂର ଶିକାର ହୋଇଥିଲେ। ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 128 ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହି ବୃହତ ବିଜୟ ସହିତ ଟିମ୍ ଇଣ୍ଡିଆ ସୁପର 4 ଟେବୁଲ ଟପ୍ରେ ରହିଛି। ଆଜିର ମ୍ୟାଚ୍ ଜିତିଲେ ଭାରତର ସିଧା ସିଧା ଫାଇନାଲକୁ ଏଣ୍ଟ୍ରି ମାରିବ।
ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: 1 ନମ୍ବରରେ ରୋହିତ ଶର୍ମା, 2 ନମ୍ବରରେ ଶୁଭମାନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଇଶାନ କିଶନ ୱିକେଟ୍ କିପର, 5 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, 9 ନମ୍ବରରେ ମହମ୍ମଦ ସାମି, 10 ନମ୍ବରରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ 11 ନମ୍ବରରେ କୁଲଦୀପ ଯାଦବ।